ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ବବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପ ନେଇଛି, ଯାହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ବିଶେଷକରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼ ଓ ବଲାଙ୍ଗିର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ୪୫ରୁ ୫୫କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ସବୁ ବନ୍ଦରରେ ୩ ନମ୍ବର ବିପଦ ସଂକେତ ଦିଆଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଆସନ୍ତା ୧୩ରେ ଆସୁଛି ଆଉ ଏକ ଲଘୁଚାପ। ଏହି ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ କଣ ରହିବ, କଣ ଆସୁଛି ଅଧିକ ସୂଚନା ଏହାକୁ ନେଇ ଆଲୋକ?
ନିଶ୍ଚୟ ଭାବେ ପ୍ରିୟଙ୍କା, ଯେଭଳି ଭାବେ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହେଲା ଅବପାତ ରୂପ ନେଇଛି, ତାହା ବର୍ତ୍ତମାନ ଦେଖିବା ତାହେଲେ ଉତ୍ତର ଓଡ଼ିଶା ଏବଂ ତାହାର ଯେଉଁ ରହିଛି ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ପାର୍ଶ୍ୱରେ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି ଏବଂ ଏହାର ଅବପାତ ରୂପ ନେଇ ସାରିଛି। ଏବଂ ସେହି ସମୟରେ ଯେଉଁ ରହିଛି ସମୁଦ୍ରଟି ଅଶାନ୍ତ ରହିବ, ସେ ସମୟରେ ମଧ୍ୟ ସମୁଦ୍ରକୁ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଅଧିକ ଅପଡେଟ୍ ନେବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ମେଟ୍ରୋଲୋଜି ସାଇଣ୍ଟିଷ୍ଟ ଡକ୍ଟର ଶଶିକାନ୍ତ ଅଛନ୍ତି। ସାର୍, क्या स्टेटस है अभी सर जो लघुचाप का जो था अभी सर बात?
डिप्रेशन जो है अभी नॉर्थ इंटीरियर उड़ीसा के आसपास है, झारसुगुड़ा से ईस्ट में 50 किलोमीटर दूर है। और उसी के प्रभाव में अगर हम देखें, उसका इम्पैक्ट देखें तो आने वाले 12 घंटे में इंटीरियर उड़ीसा में बारिश की ज़्यादा संभावना है as compare to other parts of Orissa. और पिछले 24 घंटे में हैवी रेनफॉल और वेरी हैवी रेनफॉल होने की भी जो अभी डाटा मिला उसके हिसाब से सूचनाएं हैं। जैसे झारसुगुड़ा है, उधर 89 mm के आसपास बारिश हुआ है। इसके अलावा भवानीपटना में 77 mm के आसपास बारिश हुआ है। इसके अलावा बलांगीर, मलकानगिरी सब जगह पे हैवी रेनफॉल होने की सूचनाएं मिली हैं।
सर, जो उसके समुद्र के सर क्या स्टेटस रहेगा, उसका हाई टाइड आएगा ना क्या क्या होगा सर?
अगर हम सी कंडीशन देखें तो अभी moderate to rough sea condition है और इसी को देखते हुए हम नेक्स्ट 12 आवर्स के लिए फिशरमैन को अभी समुद्र में ना जाने के लिए हम बोले हैं। और अभी LC3 local cautionary signal all ports के लिए हमने नंबर 3 दे रखा है। इसके बाद अभी हम जो इसका डिप्रेशन का जो सिचुएशन है वो अगले आने वाले 12 घंटे में वीक होके बेल्ट मार्क लो होने।